ପଶ୍ଚିମବଙ୍ଗରେ ଭୋଟର ତାଲିକା ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ତଥା ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟ ପରେ ନିର୍ବାଚନ କମିଶନ ନିର୍ବାଚନ କ୍ଷେତ୍ରୱାରୀ ତଥ୍ୟ ଜାରି କରିଛନ୍ତି। ଏହା ଅନୁସାରେ ରାଜ୍ୟର ଭୋଟର ତାଲିକାରୁ 58 ଲକ୍ଷରୁ ଅଧିକ ନାମ ହଟାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭବାନୀପୁର ଆସନରୁ 44,787 ଭୋଟରଙ୍କ ନାମ କଟିଛି। ଏଠାରେ ଚଳିତ ବର୍ଷ ଜାନୁଆରୀରେ 1,61,509 ମତଦାତା ଥିଲେ। ସେହିଭଳି ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ନନ୍ଦୀଗ୍ରାମ ଆସନରୁ 10,599 ନାମ ଭୋଟର ତାଲିକାରୁ ହଟାଯାଇଛି। ଏଠାରେ ଏସ୍ଆଇଆର୍ ପୂର୍ବରୁ 2,78,212 ଭୋଟର ଥିଲେ। ଜିଲ୍ଲାୱାରୀ ତଥ୍ୟରେ ଦକ୍ଷିଣ 24 ପ୍ରଗଣା ସେବା ଉପରେ ରହିଛି। ଏଠାରେ 8,16,000ରୁ ଅଧିକ ଭୋଟରଙ୍କ ନାମ ହଟିଛି। ଏହି ଅଞ୍ଚଳ ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କର ଗଡ଼ ବୋଲି ବିବେଚନା କରାଯାଏ। ସେ ଡାଇମଣ୍ଡ ହାର୍ବର ଆସନରୁ ଗତ ଲୋକସଭା ନିର୍ବାଚନରେ 7 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜେପି ମୁଖପାତ୍ର ଅମିତ ମାଲବ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡିସେମ୍ବର 11ରେ ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ନିଜ ଏସ୍ଆଇଆର୍ ଫର୍ମ ପୂରଣ କରିଥିଲେ। ମାଲବ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମମତା କିଛି ଘଣ୍ଟା ପୂର୍ବରୁ ଗୋଟିଏ ରାଲିରେ ମିଛ ଦାବି କରିଥିଲେ କି ସେ ଫର୍ମ ଦାଖଲ କରିନାହାନ୍ତି କିମ୍ବା କରିବେ ନାହିଁ, କିନ୍ତୁ ସେ ପ୍ରକୃତରେ ଫର୍ମ ଦେଇସାରିଛନ୍ତି। ମମତା ପୁନର୍ବାର ଲୋକଙ୍କୁ ଭୁଆଁ ବୁଲାଇ ନିଜ ପ୍ରବୃତ୍ତିର ପରିଚୟ ଦେଇଛନ୍ତି। ବେଙ୍ଗଲର ବୈଧ ମତଦାତା ରହିବା ପାଇଁ ସେ ଫର୍ମ ପୂରଣ କରିଥିଲେ। ନିର୍ବାଚନ କମିଶନଙ୍କ ତଥ୍ୟ ମୁତାବକ ପଶ୍ଚିମବଙ୍ଗର 294 ବିଧାନସଭା ଅଞ୍ଚଳରେ ସର୍ବାଧିକ ନାମ କୋଲକାତାର ଚୌରଙ୍ଗୀ ଏବଂ କୋଲକାତା ପୋର୍ଟ ଭଳି ଅଞ୍ଚଳରେ କଟିଛି। ଚୌରଙ୍ଗୀ ବିଧାନସଭା କ୍ଷେତ୍ରରେ 74,553 ନାମ ହଟାଯାଇଛି। ଏଠାରେ ତୃଣମୂଳ କଂଗ୍ରେସ ବିଧାୟକ ନୟନା ବନ୍ଦୋପାଧ୍ୟାୟ ଜିତିଥିଲେ। କୋଲକାତା ପୋର୍ଟରୁ ମୋଟ 63,730 ନାମ ହଟିଛି। ଏହାର ପ୍ରତିନିଧିତ୍ୱ ବରିଷ୍ଠ ମନ୍ତ୍ରୀ ଫିରହାଦ ହକିମ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।